ସହ ସରକାର ପଠେଇଲେ।
ମାନେ ତେମେ ଦେଇଛ ନା ସରକାର ଦେବେ?
ସରକାର ଦଉଛନ୍ତି।
ସରକାର ତ ଦେଲେ, ତେମେ କିନ୍ତୁ କହିଲେ ପଠେଇଦେଲେ, ତେମେ କେମିତି ଜାଣିଲ?
ଦେଖୁନ, ପିଲାମାନଙ୍କୁ ପଚାରୁନ।
ପଚାରିବି ନା ଆଉ।
ପଚାରେ।
ପିଲାମାନେ କେହି ପାଟି କରିବେନି, ମତେ ଗୋଟେ ପଟେ ଶୁଭୁନି।
ଅଧା କାଲା।
ଆଚ୍ଛା, ସାର୍ କହିଲେ ଭାତ ଡାଲି ଖାଉଛ, ଶୁଭିଲାନି। ହଁ, ଭେରି ଗୁଡ, ଭେରି। ଆଚ୍ଛା ପିଲାମାନେ, ସାର୍ କହିଲେ ଗୋଟେ ବଡି ତରକାରୀ ହଉଛି। ଆଚ୍ଛା, ସାର୍ କହିଲେ 2 ହଳ ବୁଟ ମୋଜା ମିଳିଛି, 3 ହଳ ପ୍ୟାଣ୍ଟ ସାର୍ଟ ମିଳିଛି। ଆଚ୍ଛା ପିଲାମାନେ, ଅଣ୍ଡା ଖାଉଛ ନା ଖାଉଛ? ଅଣ୍ଡା କିଏ ଦଉଛି? ଓ ମାଇ
ଅଣ୍ଡା କିଏ ଦଉଛି?
ସେଇଥିପାଇଁ ଏ ସରକାର ଅଣ୍ଡା ଦେଇ ଦେଇ ଦେଇ
ଅଣ୍ଡା ଦେଲା କୁକୁଡ଼ା, ସରକାର ତମମାନଙ୍କ ପାଇଁ ପଠେଇଲେ, ତମ ରୋଷେଇଆ ମା ମାନେ ବଣ୍ଟନ କଲେ। ସରକାର ତ ଅଣ୍ଡା ଦେଲେ, ଦୁର୍ବଳିଆ ହେଇକି ହଲି କୁକୁଡ଼ା ଅଣ୍ଡା ଦଉଛି।
ଇଏ ହଉଛି ଆମର ଭଲ ପିଲାମାନଙ୍କ ପାଇଁ। କାହିଁକି ସ୍କୁଲରେ ଯୋଉ ପିଲାମାନେ ଭିନ୍ନକ୍ଷମ ବିକଳାଙ୍ଗ ପିଲାମାନେ ଅଛନ୍ତି, ସରକାର କଣ ଦଉଛନ୍ତି?
କଣ ଦେଲେ?
କାଲାକୁ ମିଳଇ କାନ ଯନ୍ତ୍ର ଲୋ, ଅନ୍ଧକୁ ମିଳଇ ଭାରି। କାଲାକୁ ମିଳଇ କାନ ଯନ୍ତ୍ର ଲୋ, ଅନ୍ଧକୁ ମିଳଇ ଭାରି। ତାକୁ ମିଳଇ ସାଇକେଲ ଭାରି।
କୁହନ୍ତୁ, କୁହ ନା।
ବାବୁରେ, ଆମ ସ୍କୁଲରେ ଯୋଉ ପିଲାକୁ ଭଲ ଭାବରେ ଶୁଭୁନଥିବ, ଯଦି ନା ଲେଖାଇ ପାଠ ପଢୁଥିବ, ସରକାରଙ୍କ ତରଫରୁ ଆସିବ ଗୋଟେ ଶ୍ରବଣ ଯନ୍ତ୍ର। ସେଇଟା ପିନ୍ଧିଲେ ସେ ଭଲ ଶୁଣିବା ଆଉ ପଢିବ।
ପଢିବ, ପଢିବ।
ଯୋଉ ପିଲା ଦୃଷ୍ଟିହୀନ, ଭଲ ଭାବରେ ଦିଶୁନି, ଯଦି ସ୍କୁଲରେ ନାଁ ଲେଖାଇ ପାଠ ପଢୁଥିବ, ଗୋଟେ କଳା ଚଷମା ସହ ଗୋଟେ ଧଳା ଷ୍ଟ୍ରିଟ୍ ବାଡି, ବାଡି ସାହାଯ୍ୟରେ ସେ ପିଲାଟି ସ୍କୁଲକୁ ଆସିବ। ଯୋଉ ପିଲା ଭଲରେ ଚାଲି ପାରୁନଥିବ, ଛୋଟା ପିଲାଟିଏ ନାଁ ଲେଖି ପାଠ ପଢୁଥିବ। ପାଠରେ ଦେବାକୁ ମନ ଏ ଗୀତର ଥିଲା ପୁନ, ସରକାର ଏତେ ସବୁ ସୁବିଧା କରୁଛନ୍ତି, ମାନେ ପିଲାମାନେ କଣ କରିବା? ପାଠ ପଢିବା।
ଏଇଠି ମଉସା।
ବର୍ତ୍ତମାନ ସେତେବେଳେ ଯୁଗରେ ପିଲାମାନେ ସ୍କୁଲକୁ ଗଲେ ଅନ୍ୟମାନେ ଜାଣିପାରୁନଥିଲେ। ସରକାର ସେମାନଙ୍କ ପାଇଁ ଡ୍ରେସ କୋଡ ଲାଗୁ କଲେ।
କଣ ଲାଗିଲେ?
ସାର୍ ଆଉ ଦିଦିମାନଙ୍କୁ ମଧ୍ୟ ଛାଡି ନାହାନ୍ତି।
ଆଉ
ଅପରାଜିତା ମହାଦୟା ତାଙ୍କ ସମୟରେ ଦିଦି ସାର୍ ମାନଙ୍କର ମଧ୍ୟ ଶାଢୀ ଆଉ ଡ୍ରେସ ଚେଞ୍ଜ କରିଦେଲେ। କାହିଁକି ସାର୍ ମାନଙ୍କ ପାଇଁ, ଦିଦି ମାନଙ୍କ ପାଇଁ ମଧ୍ୟ ଡ୍ରେସ କୋଡ ଲାଗୁ ହେଇଗଲା। ଏ ଦିଦି ଏ ପିନ୍ଧିଲେ କଳା ବ୍ଲାଉଜକୁ ଗୋଲାପୀ ରଙ୍ଗର ଶାଢୀ, ଗୋଲାପୀ ରଙ୍ଗର ଶାଢୀ। ସାରେ ପିନ୍ଧିଲେ କଳା ପ୍ୟାଣ୍ଟକୁ ବ୍ଲୁ ସାର୍ଟ ଥିବ ଧଡ଼ି। ପଢିବା ପାଇଁ ଆସିବା ସମୟରେ କେହି ଜଣେ ଜାଣିପାରୁନଥିଲେ ଇଏ କୋଉ ସ୍କୁଲର ଶିକ୍ଷକ ବା ଶିକ୍ଷୟିତ୍ରୀ। କିନ୍ତୁ ଆପଣ ବାଇକରେ ଆସୁଥିବେ କି ଦିଦିମାନେ ଆସୁଥିବେ, ଅନ୍ୟ ଯେକୌଣସି ସାଧାରଣ ମଣିଷ ଜଣେ ଜାଣିପାରିବ କୌଣସି ସ୍କୁଲର ଇଏ ଜଣେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ହେଇଥିବେ।
ସାରେ, ନମସ୍କାର ବଢିଗଲା।
ତେଣୁ ସମ୍ମାନଟାକୁ ସରକାର ଆପଣଙ୍କର ବଢେଇଲେ, ଟଙ୍କା ଦଉନାହାନ୍ତି ଆପଣଙ୍କ ପାଇଁ, ସରକାର କେବଳ ପିଲାମାନଙ୍କ ପାଇଁ। ନାଇଁ କି? ତେଣୁ ପିଲାମାନେ, ଆମକୁ ଯୋଉମାନେ ବିଦ୍ୟା ବିଦ୍ୟାଗୁରୁ, ଯିଏ ଆମକୁ ବିଦ୍ୟାଦାନ କରୁଛନ୍ତି।
ବିଦ୍ୟା
କାହିଁକି ଏ କଥା କହିଲି କହିଲ? ଜଗତର ଭଗବାନ ହେଉଛନ୍ତି ଭଗବାନ କୃଷ୍ଣ। ଏ ସାରା ସଂସାର, ବିଶ୍ୱ ବ୍ରହ୍ମାଣ୍ଡ, ସଚରାଚର ଜୀବ ଜନ୍ତୁ, ପଶୁ ପକ୍ଷୀ, କୀଟ ପତଙ୍ଗ, ଆମେ ସମସ୍ତେ ତାଙ୍କୁ ଭଗବାନ ବୋଲି ମାନୁଛେ। କିନ୍ତୁ କୃଷ୍ଣ ଯେତେବେଳେ ଗଲେ, ବଳରାମ କୃଷ୍ଣ ଦି ଭାଇକି ସାଙ୍ଗରେ ଧରି ପହଞ୍ଚିଲେ। କିଏ ସେ? ରାଜା ବସୁଦେବ।
ବସୁଦେବ।
ସେତେବେଳେ ପିଲାମାନେ ଏମିତିକା ଚକଚକିଆ ଘର, କୋଠା ଘର ନଥିଲା।
ନଥିଲା, ନଥିଲା।
ଯେତେ ଭଗବାନ ଅଛନ୍ତି ସମସ୍ତେ ଜଙ୍ଗଲ ଭିତରେ ଋଷିମାନଙ୍କର ଆଶ୍ରମରେ ପାଠ ପଢୁଛନ୍ତି। ଯେତେବେଳେ ଭଗବାନ କୃଷ୍ଣ ଆଉ ବଳରାମ ଗଲେ, ସର୍ବପ୍ରଥମେ ତାଙ୍କ ଗୁରୁଙ୍କୁ ପ୍ରଣାମ କଲେ।
ପ୍ରଣାମ କଲେ।
କୃଷ୍ଣଙ୍କର ଗୁରୁ ହେଉଛନ୍ତି ସନ୍ଦୀପନୀ ଋଷି।
ଋଷି।
ଋଷି ମନା କଲେ, କହିଲେ ତମେ ଜଗତର ପ୍ରଭୁ, ମୁଁ ପ୍ରତିଦିନ ତୁମକୁ ପୂଜା କରୁଛି, ତମେ ମତେ କାହିଁକି ପ୍ରଣାମ କଲ? ଭଗବାନ କୃଷ୍ଣ ସେଇ ସମୟରେ କହିଲେ, ମତେ ଜଗତ ପୂଜା କରେ ବା କରିବ।
ହେଉଛନ୍ତି ମୋର ବିଦ୍ୟା ଗୁରୁ।
ବିଦ୍ୟା ଗୁରୁ।
ଭଗବାନ କୃଷ୍ଣ ତାଙ୍କ ଗୁରୁଙ୍କୁ ପ୍ରଣାମ କରିଥିଲେ, ଭଗବାନ ବୋଲି ଚିନ୍ତା କରିଥିଲେ।
ଏଠି ସାରେ।
ତେଣୁ ଗୁରୁ ଆଉ ଗୁରୁମାଙ୍କ ମାନଙ୍କ ପ୍ରତି ତମ ମାନଙ୍କର ଯେତିକି ଭକ୍ତି ରହିବ, ପିଲାମାନେ ମନେ ରଖ, ପାଠ ସେତିକି ଅଧିକା ହବ।
ସାରେ, ଯୋଉ କୃଷ୍ଣ ଆଉ ରାମ ଲକ୍ଷ୍ମଣ ପାଠ ପଢୁଥିଲେ, ଏତେ କଣ ଅଣ୍ଡା ଖାଉ ନାଇଁ? ଅଣ୍ଡା।
ତୁ କଣ ଜାଣିଛୁ?
ସାରେ, ଗୁରୁ କେତେଟା ଅକ୍ଷର? ଦିଟା ଅକ୍ଷର।
ହଁ।
ଆଜ୍ଞା, ଗୁରୁ ଗୁଣ ଗୁରୁ ରୁଟି ନିଜି କଳୁ ଖାଇଦବ।
ଖାଇଦବ।
ଅର୍ଥ ଯାଉଛି।
ନାଇଁ ପିଲା, ସେ ଜୋକରେ କହିଲା ନାଇଁ କି? କିନ୍ତୁ ବାବୁରେ, ପାଠ ପଢିଲେ ସଂସାର ଭିତରେ ବାପା ମାଙ୍କର ନାଁ ରଖିବ। ମନ ଦେଇ ପାଠ ପଢୁ। ପାଠ।